ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଫିଡ଼ବ୍ୟାକ୍ରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ବହୁତ ବଡ଼ ଖବର ଆସୁଛି +3 ଫାର୍ଷ୍ଟ ଇୟର୍ ଫିଜିକାଲ୍ କ୍ଲାସେସ୍କୁ ନେଇ। କାଲି ଆପଣମାନେ ବିଭିନ୍ନ ୟୁଟ୍ୟୁବ୍ ଚ୍ୟାନେଲ୍ କିମ୍ବା ନ୍ୟୁଜ୍ ପେପର୍ ମାନଙ୍କରେ ଦେଖିଥିବେ ଯେ 16 ଅଗଷ୍ଟରୁ +3 ଫାର୍ଷ୍ଟ ଇୟର୍ କ୍ଲାସ୍ ଖୋଲିବ, ପିଲାମାନେ କଲେଜ ଯିବେ ଏବଂ କଲେଜରେ କ୍ଲାସ୍ କରିବେ। ମାତ୍ର ତାହା ବହୁତ ବଡ଼ ଏରର୍ ଥିଲା। ତ ସେହି ଏରର୍କୁ କରେକ୍ସନ୍ କରିଛି ଉଚ୍ଚଶିକ୍ଷା ବିଭାଗ ଏବଂ ଏକ ନୂଆ ଚିଠି ଜାରି କରିଛି ଏବଂ ଏହି ଚିଠିରେ ଲେଖା ଅଛି ଯେ କେଉଁମାନେ କଲେଜ ଯିବେ ଆଉ କେଉଁମାନେ ଘରେ ଥାଇକି କ୍ଲାସ୍ କରିବେ। ତା ଛଡ଼ା ପରୀକ୍ଷାର ଡେଟ୍କୁ ନେଇ ମଧ୍ୟ ଏକ ବହୁତ ବଡ଼ ଖବର ଆସୁଛି। ଆଗରୁ କୁହାଯାଉଥିଲା ଯେ +3 ଫାର୍ଷ୍ଟ ଇୟର୍ ଏକ୍ଜାମ୍ କ୍ୟାନସଲ୍ ହେବ। ମାତ୍ର ଏବେ ଯେଉଁ ଚିଠି ଆସିଛି, ସେହି ଚିଠିରେ ଏକ୍ଜାମିନେସନ୍ର ଡେଟ୍ ବି ଅଛି ଆଉ ଏକ୍ଜାମିନେସନ୍ କେବେ ହେବ ଏବଂ କିପରି ହେବ, ତାହା କମ୍ପ୍ଲିଟଲି ଆଉ ଡିଟେଲି ଲେଖାଯାଇଛି। ତ ବହୁତ ସାରା କ୍ଲାରିଟି ଆମକୁ ମିଳିପାରିବ ଏହି ଚିଠି ମାଧ୍ୟମରେ। ତ ଚାଲନ୍ତୁ ଦେଖିବା ଯେ କେବେ +3 ଫାର୍ଷ୍ଟ ଇୟର୍ ପରୀକ୍ଷା ହେବ ଏବଂ କେଉଁମାନେ କ୍ଲାସେସ୍ କରିପାରିବେ। ଦେଖନ୍ତୁ, ଏହି ଯେଉଁ ଚିଠି ଆସିଛି, ଏହା ଉଚ୍ଚଶିକ୍ଷା ବିଭାଗ ତରଫରୁ କଲେଜମାନଙ୍କର ଅଧ୍ୟକ୍ଷମାନଙ୍କୁ କରାଯାଇଛି। ତ ଏହି ଚିଠିର ଫାର୍ଷ୍ଟ ଲାଇନ୍ରେ ଲେଖା ଅଛି, ଦେଖନ୍ତୁ, "State public universities and government as well as non government degree colleges coming under HE department are hereby directed to commence physical classroom teaching for all PG and UG students except 2020-21 UG first year batch from 16 August 2021." ତ ଏହାର ଅର୍ଥ ହେଲା ଯେ ସମସ୍ତ PG classes ଖୋଲିବ 16 ଅଗଷ୍ଟରୁ, ଫିଜିକାଲ୍ କ୍ଲାସରୁମ୍ ବା ଫିଜିକାଲ୍ କ୍ଲାସ୍ କରିବେ ପିଲାମାନେ, ଆଉ UG classes ମଧ୍ୟ ଖୋଲିବ 16 ଅଗଷ୍ଟରୁ। କିନ୍ତୁ ଯେଉଁ 2020-21ର ଯେଉଁ UG first year batch ଅଛନ୍ତି, ତ ସେମାନଙ୍କୁ କଲେଜ ଯିବା ମନା। ତ ଏଥିରୁ ଆମେ ଜାଣିଲେ ଯେ UG ଆଉ PG classes ବା ଫିଜିକାଲ୍ କ୍ଲାସେସ୍ 16 ଅଗଷ୍ଟରୁ ହେବ। ମାତ୍ର କେଉଁ ପିଲାମାନେ କ୍ଲାସରୁମ୍ରେ କ୍ଲାସ୍ କରିପାରିବେ ନାହିଁ? UG first year ପିଲା, ଯେଉଁ 2020-21 ବ୍ୟାଚ୍ର ଯେଉଁ ଫାର୍ଷ୍ଟ ଇୟର୍ ପିଲା ଅଛନ୍ତି, ତ ସେମାନଙ୍କୁ କଲେଜ ଯିବା ମନା। ସେମାନେ କଲେଜ ଯାଇପାରିବେ ନାହିଁ, ଘରେ ଥାଇକି ସେମାନେ କ୍ଲାସ୍ କରିବେ। ତା ଛଡ଼ା ଯେଉଁ UG final year ପିଲା ଅଛନ୍ତି, ତ ସେମାନଙ୍କର ତ ଏକ୍ଜାମ୍ ଚାଲୁଛି, ସେମାନେ ପାସ୍ ଆଉଟ୍ ହୋଇଯିବେ, ତ ସେମାନଙ୍କର ମଧ୍ୟ ଫିଜିକାଲ୍ କ୍ଲାସ୍ର ଆବଶ୍ୟକତା ନାହିଁ। ତ ଏହାର ଅର୍ଥ ହେଲା ଯେ କେବଳ ଯେଉଁ +3 ଫୋର୍ଥ ବା ଥାର୍ଡ଼ ଫୋର୍ଥ ସେମିଷ୍ଟାର ଏବଂ ପିଜିର ଯେଉଁ ଫାର୍ଷ୍ଟ ଆଉ ସେକେଣ୍ଡ ଇୟର୍ ଷ୍ଟୁଡେଣ୍ଟ, ସେମାନେ କ୍ଲାସରୁମ୍ରେ କ୍ଲାସ୍ କରିପାରିବେ। ଏହା ଛଡ଼ା ଦେଖନ୍ତୁ, ସମ୍ବଲପୁର ୟୁନିଭର୍ସିଟି ଏକ୍ଜାମିନେସନ୍ ଡେଟ୍ ମଧ୍ୟ ଦେଇସାରିଲାଣି +3 ଫାର୍ଷ୍ଟ ଇୟର୍ର। ଚିଠିରେ ଲେଖାଥିଲା ଯେ ୟୁନିଭର୍ସିଟି ମାନେ ଅଫଲାଇନ୍, ଅନଲାଇନ୍ ମୋଡ଼୍ରେ ସେମାନେ +3 ଫାର୍ଷ୍ଟ ଇୟର୍ର ପରୀକ୍ଷା କରିପାରିବେ। ତ ଏନେଇ ସମ୍ବଲପୁର ୟୁନିଭର୍ସିଟି ଏବେ ଆଜି +3 ଫାର୍ଷ୍ଟ ଇୟର୍ର ଫର୍ମ ଫିଲ୍ଅପ୍ ଡେଟ୍ ଏବଂ ଏକ୍ଜାମିନେସନ୍ ଡେଟ୍ ଘୋଷଣା କରିଦେଇଛି। ତ ଦେଖିବା ଚାଲନ୍ତୁ କେଉଁ ଡେଟ୍ରେ +3 ଫାର୍ଷ୍ଟ ଇୟର୍ର ପରୀକ୍ଷା ହେବ। ଦେଖନ୍ତୁ, ଏହି ଚିଠିରେ କୁହାଯାଇଛି ବା ଏହା ହେଉଛି ସମ୍ବଲପୁର ୟୁନିଭର୍ସିଟିର ଚିଠି ଆଉ ସମ୍ବଲପୁର ୟୁନିଭର୍ସିଟି ଅଣ୍ଡରରେ ଥିବା କଲେଜମାନଙ୍କ ପାଇଁ। ତ ଏହି ଚିଠିରେ କୁହାଯାଇଛି ଯେ ସେପ୍ଟେମ୍ବର 2021ରେ +3 ଫାର୍ଷ୍ଟ ଇୟର୍ ପରୀକ୍ଷା ହେବ ଏବଂ ଏଥିପାଇଁ ଫର୍ମ ଫିଲ୍ଅପ୍ କରାଯିବ। ଫର୍ମ ଫିଲ୍ଅପ୍ର ଡେଟ୍ ମଧ୍ୟ ଆସିସାରିଲାଣି। 12/8/2021ରୁ 22/8/2021 ମଧ୍ୟରେ ପିଲାମାନେ ବିନା ଫାଇନ୍ରେ ଫର୍ମ ଫିଲ୍ଅପ୍ କରିପାରିବେ। ଯଦି ଫାଇନ୍ ଦେଇକି ଆପଣ ଫର୍ମ ଫିଲ୍ଅପ୍ କରିବାକୁ ଚାହୁଁଛନ୍ତି, ତ 23/8/2021ରୁ 25/8/2021 ପର୍ଯ୍ୟନ୍ତ 50 ଟଙ୍କା ଫାଇନ୍ ଏବଂ 26/8/2021ରୁ 27/8/2021 ପର୍ଯ୍ୟନ୍ତ 300 ଟଙ୍କା ଫାଇନ୍ ଦେଇକି ଆପଣମାନେ ଫର୍ମ ଫିଲ୍ଅପ୍ କରିପାରିବେ। ମୁଁ ସଜେଷ୍ଟ କରିବି ଯେ ଫାଇନ୍ ପର୍ଯ୍ୟନ୍ତ ରହିବାର ନାହିଁ, ଆପଣମାନେ 12ରୁ 22 ଅଗଷ୍ଟ ମଧ୍ୟରେ ଫର୍ମ ଫିଲ୍ଅପ୍ କରିନେବେ। ଦେଖନ୍ତୁ, ଏହା ୟୁନିଭର୍ସିଟିର ଡେଡ଼୍ ଲାଇନ୍ କଲେଜମାନଙ୍କ ପାଇଁ। ତ କଲେଜ ମାନେ କ'ଣ କରିବେ? ଏହି 12/8/2021ରୁ 22/8/2021 ମଧ୍ୟରେ ଗୋଟିଏ ଡେଟ୍ ଦେବେ ପିଲାମାନଙ୍କୁ ଏବଂ ସେହି ଡେଟ୍ରେ ଫର୍ମ ଫିଲ୍ଅପ୍ କରିବା ପାଇଁ କହିବେ। ତ ଫର୍ମ ଫିଲ୍ଅପ୍ ପାଇଁ କିଛି ଡକୁମେଣ୍ଟ ଲାଗେ ନାହିଁ, କେବଳ ମନି କଲେକ୍ଟ କରାଯାଏ ପିଲାମାନଙ୍କ ଠାରୁ। ତ କେତେ ଆମାଉଣ୍ଟର ମନି କଲେକ୍ଟ କରାଯିବ? ଦେଖନ୍ତୁ, ମ୍ୟାକ୍ସିମମ୍ ଯେଉଁ ଏକ୍ଜାମିନେସନ୍ ଫି ରହିଛି 909 ଆଉ ମିନିମମ୍ ରହିଛି 609। ତ ଏହି 609ରୁ 909 ମଧ୍ୟରେ ଆପଣମାନଙ୍କର ଆମାଉଣ୍ଟ ଆସିବ ଫର୍ମ ଫିଲ୍ଅପ୍ର। ଆଉ ଯଦି ପିଲାମାନେ ରିଆଡ଼ମିସନ୍ କିମ୍ବା ଅନ୍ୟ ତାଙ୍କର କୌଣସି ଟ୍ୟୁସନ୍ ଫି ରହିଯାଇଥିବ, ତ କଲେଜ ମାନେ ଏହି ଟାଇମ୍ ମଧ୍ୟରେ କଲେକ୍ସନ୍ କରନ୍ତି, ତ ଅଧିକ ହୋଇପାରେ। ତ ଏହା ଥିଲା +3 ଫାର୍ଷ୍ଟ ଇୟର୍କୁ ନେଇ ଗୁରୁତ୍ୱପୂର୍ଣ୍ଣ ଖବର। ନମସ୍କାର।